ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି। ମୁଁ ଆଉ ଜଣେ ଗୁରୁଙ୍କର କଥା କହୁଛି ଯେ ଏ ବି ଭଲ ଲାଗିବ। ମୁଁ ସିଧା ସିଧା ମାଳିକା କହୁନି, ଯଦି ସମୟ ବଳେ ମୁଁ କହିବି ତା ଭିତରେ। ଯେ ଜଣେ ମାଢ଼ୁଆଳି ଥିଲେ, ଭାରି ଧନ ସମ୍ପତ୍ତି, ବହୁତ ବଡ଼ ଲୋକ ଥିଲେ। ତାଙ୍କର ଗୋଟିଏ ବୋଲି ଝିଅ ଥିଲା। ସେ ଝିଅଟି ବି ସୁନ୍ଦରୀ, ଧନ ସମ୍ପତ୍ତି ଅମାପ, ତାଙ୍କର ବହୁତ ବଡ଼ ବଡ଼ ବେପାର ଚାଲେ। ଇଏ କଥାକୁ ସେଇ ପାଖାପାଖି ଚାରିଜଣ ଚୋର ସେମାନେ ଜାଣିଥିଲେ ଯେ ଆ ଘରେ ବହୁତ ସୁନା ରୂପା ଟଙ୍କା ରଖିଛି, ଆଉ ସେମାନେ ସମୟ ଉଣ୍ଡୁଥିଲେ କେତେବେଳେ ଆ ଘରୁ ଆମେ ଚୋରି କରିକି ନେଇଯିବା। ଏ ପାଖାପାଖି, ତାଙ୍କରି ପାଖାପାଖି। ସିଏ ଥରେ ସେ ମାଢ଼ୁଆଳି ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ଶ୍ୱଶୁର ଦେହ ବହୁତ ଖରାପ ଥିଲା। ସେ ବାଟରେ ଫେରୁଛନ୍ତି ଘରକୁ। ଇଏ ଯେଉଁ ଚାରିଜଣ ଚୋର, ସେମାନେ ସବୁ ବାବାଜୀ ବେଶ ହେଇଗଲେ, ଦାଢ଼ି ଫାଡ଼ି ଲଗେଇକି, ମାଳା ଫାଳା ପକେଇକି। ତା ଦେହରୁ ଜଣକୁ ମୁଖ୍ୟ ବାବାଜୀ କଲେ। ସେ ଜଙ୍ଗଲରେ ଗୋଟେ ଉଇହୁଙ୍କା ଅଛି, ସେଇଠି ବସେଇଦେଲେ। ଏମାନେ ଯେଉଁ ତିନି ଜଣ, ଇଏ ମାଢ଼ୁଆଳି ବାଟରେ ତିନି ଜାଗାରେ ଛକି ବସିକି ରହିଲେ। ତାର 4 କିଲୋମିଟର ଯିବା ପାଇଁ ହେଲେ ଯେଉଁ ତିନି, ଗୋଟେ କିଲୋମିଟର ପରେ ଗୋଟେ କିଲୋମିଟର ଛକ ପଡ଼ିବ, ଗଛ ପଡ଼ିବ, ସେଇ ହିସାବରେ ତିନିଟା ଗଛ ପାଖରେ ଏମାନେ ବସିଲେ। ମାଢ଼ୁଆଳି ଯେତେବେଳେ ଯାଉଛନ୍ତି, ଫେରୁଛନ୍ତି, ଦେଖିଲେ ଜଣେ ବାବା ବସିଛନ୍ତି। ସ୍ୱାଭାବିକ ଦଣ୍ଡ ଥିଲେ ବାବା। କହିଲେ, ପୁଅ ଆସ, ବସିଲେ। କହିଲେ, ବାବା, ଆପଣଙ୍କ ଘର କେଉଁଠି? ସେ ଅନ୍ୟ ଜାଗା କହିଦେଲେ। କହିଲେ, ଆପଣ ଆସିଥିଲେ କେଉଁଠି? ନା, ମୋ ଗୁରୁ ଆଶ୍ରମକୁ ଆସିଥିଲି, ଆଉ ମୋ ଗୁରୁ ତ ମହାନ ଗୁରୁ, ଆଉ ସେ ଜଙ୍ଗଲରେ ରହନ୍ତି, ମୁଁ ଟିକେ ସାକ୍ଷାତ କରିବା ପାଇଁ ଆସିଥିଲି। ଏଠି ସମୟ କଥା। ତାପରେ କିଛି ବାଟ ଗଲେ, ଆଉ ଜଣେ ବାବା ବସିଥିଲେ। ତାଙ୍କୁ ପ୍ରଣାମ କଲେ। ସିଏ ବି କହିଲେ ସେଇ କଥା ଯେ ମୁଁ ଗୁରୁ ପାଖକୁ ଆସିଥିଲି, ମୋ ଗୁରୁ ମହାନ, ସବୁ ସର୍ବଜ୍ଞ, ସବୁ ଜାଣିଛନ୍ତି, ବହୁତ ବଡ଼ ଠାକୁର ଭଳିଆ କଥା। ତାଙ୍କ କତିରେ ଶୁଣିଲେ। ତୃତୀୟ ବାବା କତିରେ ପହଞ୍ଚିଲେ। ସିଏ ବି ସେଠି ପହଞ୍ଚିଲା ପରେ ସିଏ ବାବା ବି ତାଙ୍କୁ ଡାକିଲେ, ବସେଇଲେ, ସବୁ କଥା କହିଲେ। ଆମେ ଗୁରୁ, ତାହେଲେ ଏତେ ଜଣ ବାବା ଯେତେବେଳେ ଆସୁଛନ୍ତି ଜଣ ଗୁରୁ ପାଖକୁ, ଏଇ ଜଙ୍ଗଲରେ ଅଛନ୍ତି, ମୁଁ ଟିକେ ଦର୍ଶନ କରିଦେଲେ ବି ଭଲ ହୁଅନ୍ତା। ଏଇଟା ସ୍ୱାଭାବିକ ମନର ଅବସ୍ଥାରେ ଆସିବ। ତେଣୁ କହିଲେ, ବାବା, ମୋତେ ଟିକେ ଆପଣ ଗୁରୁ କତିକି ନେଇଗଲେ ହୁଅନ୍ତାନି? କହିଲେ, ଚାଲୁନାହାନ୍ତି, ମୁଁ ନେଇଯିବି ମୋ ଗୁରୁ କ'ଣ ଏଇ ତ ପାଖ। ସେଠୁ ସେ ବାବା ନେଇଗଲେ। ଇଏ ଦୁଇ ବାବା ତାଙ୍କର ଇଆଡ଼େ ରହିଲେ। ଯାଇକି ଦେଖିଲା ବେଳକୁ ଆଉ ଜଣେ ବାବା ତାଙ୍କର ବସିଛନ୍ତି, ଓଁ ହରି ଓଁ କରୁଛନ୍ତି। ଇଏ ଯାଇକି ସିଧା ଶୋଇଲେ। କହିଲେ, ଆରେ ବାବା, ମୁଁ ଜାଣିଛି ତମ ନାଁ ବୃନ୍ଦାବନ, ଉଠ ବୃନ୍ଦାବନ, ତମେ ମାଢ଼ୁଆଳି, ତମର ଏତେଟା ଦୋକାନ, ତୋର ଗୋଟେ ଝିଅ ଅଛି, ତୁ ଶ୍ୱଶୁର ଘର ଯାଇଥିଲୁ। ତା ଘର ପାଖ ଲୋକ ସବୁ ବନି ଦେଇଗଲା। ଆଉ ଲୁହ ଝରି ପଡ଼ିଲା। କହିଲେ, ଆପଣ ସର୍ବଜ୍ଞ, ସବୁ ଜାଣୁଛନ୍ତି। କହିଲେ ମୋ ଶ୍ୱଶୁର। କହିଲେ ଶ୍ୱଶୁର ତ ଆହୁରି କିଛି ଦିନ ରହିବ, ବ୍ୟସ୍ତ ହେବାର ନାହିଁ, କିନ୍ତୁ ତୋ ନାଁ ଏଇଆ, ମୁଁ ଏଇଟା ସର୍ବଜ୍ଞ, ମୁଁ ଜାଣିଛି। କହିଲେ, ଆପଣ କେଉଁ ଠାକୁର? ନା, ରାମ ଠାକୁରଙ୍କର। ଭାରି ଖୁସି ହେଲା, ମାଢ଼ୁଆଳି ମାନେ ରାମ ଭକ୍ତ। ସେଇଠୁ କହିଲେ, ବାବା, କେତେବେଳେ କୃପା କରିକି ଟିକେ ଆମ ଘର ଆଡ଼େ ଗଲେ ହୁଅନ୍ତାନି? ଚିନ୍ତା କଲେ, କହିଲେ, ଆଉ ଆଜି ହେଲା ତ ରବିବାର, ଆର ରବିବାର ଦିନ ତୋ ଘରକୁ ଯିବି, ଯା, ମୋର ଶିଷ୍ୟ ଦୁଇ ତିନି ଜଣ ଯିବେ, ମୁଁ ଯିବି, ପ୍ରସାଦ କରିକି। ସେଇଠୁ ତାପରେ ଇଏ ରବିବାର ଦିନ ସିଏ ଯାଇ ଘରେ କହିଦେଲେ ଯେ ଏଇଭଳିଆ ବାବା ଆମ ଘରକୁ ଆସିବେ, ବାବାଙ୍କର ମହାନୀୟତା ଏଇଆ, ତାଙ୍କ ଭିତରେ ସର୍ବଗୁଣ ଅଛି, ସର୍ବଜ୍ଞତା, ଏମିତି ବହୁତ କହିଲେ। ଇଏ ତାଙ୍କ ଝିଅଟି ସେ ଠାକୁରଙ୍କର ପୂଜାପୂଜି କରେ ଠାକୁରଙ୍କର, ସିଏ ଭାରି ମାନେ ଉତ୍ସାହିତ ହେଇଗଲା ବାବାଙ୍କ ସହିତ ଭେଟ କରିବା ପାଇଁ। ତାଙ୍କ ସ୍ତ୍ରୀ ସମସ୍ତେ ରବିବାର ଦିନ ପ୍ରସ୍ତୁତି ହେଇଗଲେ। ବାବା ବି ଯାଇ ପହଞ୍ଚିଲେ। ତାଙ୍କୁ ଯେମିତି ଭାବରେ ସମ୍ମାନ ଦେଇ ଗୋଡ଼ ଧୋଇକି ତାଙ୍କୁ ନେଇ ବସେଇଲେ। ଏ ତିନି ଶିଷ୍ୟ ଥିଲେ। ସେଠୁ ବହୁତ ବ୍ୟବସ୍ଥା ହେଲା, ଖାଇଲେ। ସେଠୁ ତାପରେ ସେ ନିଜେ ମାଡ଼ କଲା, ବାବା, ଆପଣ କେଇ ଦିନ ଟିକେ ମୋ ଘରେ ରହିଲେ ହୁଅନ୍ତା। କହିଲେ, ମୁଁ ସିନା ରହିବି, କିନ୍ତୁ ଏମାନେ ସବୁ ରହିପାରିବେନି, ଏମାନେ ମଠ ଦାୟିତ୍ୱ ଅଛି, ସେମାନେ ଯିବେ। କହିଲେ, ନା, ଆପଣ ରୁହନ୍ତୁ, ସେ ନ ରହିଲେ ଚଳିବ। ସେଠୁ ସେ ବାବା ରହିଲେ, ଇଏ ସବୁ ତାଙ୍କର ପଳେଇଲେ। ବାବା ହେଉଛନ୍ତି ବଡ଼ ଚୋର, ମୁଁ କହିଛି ପ୍ରଥମେ। ସୁଯୋଗ ମିଳିଗଲା ରହିବା ପାଇଁ ଘରେ, ଇଏ ସବୁ ପଳେଇଗଲେ। ତାପରେ ସେଇ 7 4 5 ଦିନ ଭିତରେ ତାଙ୍କ ଶ୍ୱଶୁର ଦେହ ଆହୁରି ଖରାପ ହେଲା। କହିଲେ, ବାବା, କ'ଣ କରିବା, ଶ୍ୱଶୁରଙ୍କ ଦେହ ତ ବେଶୀ ଖରାପ ହେଇଗଲାଣି, ଆଉ ମୋତେ ଯିବା ପାଇଁ ପଡ଼ିବ, ମୋ ସ୍ତ୍ରୀ ଯିବ, ଆଉ କ'ଣ କେମିତି ଝିଅଟି ଘରେ? କହିଲେ, ମୁଁ ଅଛି, କିଛି ଅସୁବିଧା ନାହିଁ। କହିଲେ, ନା, ମୁଁ ସେ ପାଇଁ କହୁନି, ଆପଣଙ୍କ ଦାୟିତ୍ୱରେ ମୋ ଝିଅ ରହିଲା, ଆଉ ଝିଅ ଆପଣଙ୍କର ସେବା କରିଦେବ, ସବୁ କରିଦେବ, ଆଉ ମୋତେ ଦିନେ କ'ଣ ସମୟ ମୁଁ ଯାଇକି ବୁଲି ପଳେଇ ଆସିବୁ ସ୍ୱାମୀ ସ୍ତ୍ରୀ। କହିଲେ, ବାବା, ଯା, ନିଶ୍ଚିନ୍ତ ଯା, ତୋ ଝିଅର କିଛି ହେବନି, ମୁଁ ତ ଦାୟିତ୍ୱ ନେଲି ତୋର ବାପ ଭଳିଆ। ଇଏ ପଳେଇଲେ ମାଢ଼ୁଆଳି, ତା ସ୍ତ୍ରୀ ପଳେଇଲେ ବାବାଙ୍କୁ ଛାଡ଼ି ଦେଇକି। ଆହୁରି ସୁଯୋଗ ମିଳିଗଲା ବାବାଙ୍କୁ, ହେଲା ନା? ବାବା ସୁଯୋଗ ଉଣୁଛନ୍ତି କେତେବେଳେ ଆଉ ଘର ଚୋରି ହେବ, ମୁଁ ଚୋରି କରି ପଳେଇବି। ସେଇଠୁ ସିଏ କ'ଣ କରୁଛନ୍ତି, ବାବା ଶୋଇଛନ୍ତି, ଇଏ ଝିଅଟି ଭାରି ଭକ୍ତିପରାୟଣ, ବାବାଙ୍କୁ ଭଲ ପାଉଛି।
ସେଠୁ ଗୋଡ଼ଟିକୁ ମୋଡ଼ୁଛି। ଗୋଡ଼କୁ ମୋଡ଼ିଲା ବେଳେ ତା ଆଖିର ଲୁହ ଦୁଇ ଧାର ବାବାଙ୍କ ଗୋଡ଼ରେ ପଡ଼ିଗଲା। ଗରମ ଗରମ ଲୁହ ପଡ଼ିଗଲା। ବାବା ଉଠିଗଲେ, କହିଲେ, ମା, ଇଏ କ'ଣ କାନ୍ଦୁଛୁ କାହିଁକି? ନା ବାବା, କ'ଣ କହିବି, ଆପଣ ଠାକୁର ଦେଖିଛନ୍ତି? କହିଲେ, ମୁଁ ଠାକୁରଙ୍କୁ ଦେଖିଛି। କହିଲେ, ମୋତେ ଟିକେ କୃପା କରି ଦେଖେଇ ଦିଅନ୍ତୁ। କହିଲେ, କୃପା ନାହିଁ, ତୁ ଚାହିଁବୁ ମୁଁ ଦେଖେଇଦେବି, କ'ଣ ଆଦେହରେ ଅସୁବିଧା କ'ଣ ଅଛି? କିନ୍ତୁ ଏଠି ହେବ, ତୋତେ ଜଙ୍ଗଲକୁ ଯିବା ପାଇଁ ପଡ଼ିବ। ଜଙ୍ଗଲରେ ମୁଁ ଏକାନ୍ନ ଜାଗାରେ ବା ଯେଉଁଠି ନିଛାଟିଆ ଜାଗା, କେହି ନଥିବେ, ମୁଁ ଠାକୁରଙ୍କୁ ଦେଖିବି, ଠାକୁରଙ୍କୁ ଡାକିବି, ଠାକୁର ଆସିବେ। ଏ କହିଲେ, ହଁ ବାବା, ଯିବି। ଆଉ କହିଲେ, ଖାଲି କ'ଣ ଯିବୁ? ଠାକୁରଙ୍କ ପାଖକୁ ଯିବୁ ଯଦି ତୁ ତୋର ସବୁ ସୁନା ରୂପା ସବୁ ପିନ୍ଧି ପକା, ଯେମିତି ଗୋଟେ କନ୍ୟା ବେଶ ହୁଅନ୍ତି, ଯେତେ ସୁନା ରୂପା ଅଛି, ତୋ ସୁନା ଅଛି, ତୁ ନାଇଦେ। ସିଏ ଯାଇ ବାବାଙ୍କ କଥା ମାନିକି ଆଲମାରି ଖୋଲିକି ସବୁ ସୁନା ଗୁଡ଼ାକୁ ନାଇଦେଲା। ତାପରେ ଭଲ ପାଟ ଶାଢ଼ୀ ମଡ଼େଇକି ବାବାଙ୍କ ସହିତ ଘରେ ତାଲା ପକେଇ ଦେଇ ବାବାଙ୍କ ସହିତ ଜଙ୍ଗଲକୁ ପଳେଇଲା। ଦେଖ, ଆହୁରି ସୁବିଧା ହେଇଗଲା ଚୋରି କରିବା ପାଇଁ ତାକୁ। ଯେମିତି ଗଲା ଘଞ୍ଚ ଜଙ୍ଗଲ ଭିତରେ, କହିଲେ, ତୁ ଏଇ ଗଛ ମୂଳେ ଛିଡ଼ା। ସେଠୁ ଗଛ ମୂଳେ ଛିଡ଼ା ହେଲା ଯେତେବେଳେ ସେ ଝିଅ କ'ଣ କଲା, ଗୋଟେ ବଡ଼ ରସି ଆଣି ଗୁରେଇ ବାନ୍ଧିଦେଲା ହାତ ଗୋଡ଼ ସବୁ ମିଳିକି ସେ ସୁନା ଗୁଡ଼ାକ ସବୁ କାଢ଼ି ନେଇଗଲା। ବୁଜୁଳାଟେ ହେଲା, କାଢ଼ି ରଖିଲା। କହିଲା, ଗୁରୁଦେବ ଇଏ କ'ଣ କରୁଛନ୍ତି? କହିଲେ, ନା, ଠାକୁର ଦର୍ଶନ କଲାବେଳେ ଇଏ ଜିନିଷ ରହେ ନାହିଁ। ଏଟା କିଛି ନାହିଁ, ମୋ ପାଖରେ ରହିବ, ତୋର କିଛି କ'ଣ ମୋତେ ଅବିଶ୍ୱାସ କରୁଛୁ? କହିଲେ, ନାହିଁ, ମୁଁ ଆପଣ ଠାକୁର, ଆପଣ କ'ଣ ଅବିଶ୍ୱାସ କରିବି? କହିଲେ, ତୁ ଏଇଠି ବନ୍ଧା ହେଇକି ଥିବୁ, ମୁଁ ନ ଆସିଲା ପର୍ଯ୍ୟନ୍ତ ତୁ ଯିବୁନି, କିନ୍ତୁ ଠାକୁରଙ୍କୁ ଦେଖିବୁ। ତୁ ଏଇଠି ବନ୍ଧା ହେଇଥିବୁ, ମୁଁ ଗୁରୁ ଆଜ୍ଞା କଲି, ଠାକୁରଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଯିବୁନି, ଫେର ମୁଁ ଆସିଲି। ସେଟା ବନ୍ଧା ହେଇକି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସୀତାରାମ ସୀତାରାମ ଅନେଇଥାଏ, ଠାକୁର ଆସିଲେ। ସିଏ ଗୋଟେ ଦିନ ପଳେଇଲା, ରାତି ପଳେଇଲା, ସେଇଠି ଶ୍ରୀରାମ ଜୟ ସୀତାରାମ ଜୟ ସୀତାରାମ। ତା ପରଦିନ ସେ ବାପା ମା ଫେରିକି ଘରେ ଦେଖିଲା ତାଲା ପଡ଼ିଛି, ଝିଅ ନାହିଁ ନା ବାଜି ନାହିଁ। ସେଠୁ କିଛି ଲୋକଙ୍କୁ କହିଲେ, ଲୋକ ସବୁ ଦେଖିଲେ, ଜଙ୍ଗଲ ଫଙ୍ଗଲ ଖୋଜାଖୋଜି କଲାବେଳକୁ ଇଏ ଗୋଟେ ଗଛରେ ବନ୍ଧା ହେଇଛି। ଇଏ ଯେତେବେଳେ ଖୋଲିବା ପାଇଁ ଯାଆନ୍ତି, କହିଲେ, ବାପା ଜମା ଖୋଲ ନା, ମୋ ଗୁରୁଦେବ କହିଛନ୍ତି ମୁଁ ଠାକୁର ଆସିବେ ଦେଖିବି, ନହେଲେ ଯଦି ମୋତେ ଖୋଲିଦେବ ମୁଁ ଆତ୍ମହତ୍ୟା କରିଦେବି, ମୋ ସାଧନା ସବୁ ନଷ୍ଟ ହେଇଯିବ, ଯଦି ଖୋଲିବ ମୁଁ ଆତ୍ମହତ୍ୟା କରିବି, ଏଇଟା ବାପା କହୁଛି। କହିଲେ, କ'ଣ ତୁ ମା, ତୋତେ କିଏ ବାନ୍ଧି ପକେଇଛି, ଭଣ୍ଡ ଫଣ୍ଡ ବାଜି ହେଇଥିବ, ତୁ ଚାଲ, ସେ ତ ସୁନା ରୂପା ନେଇଯାଇଛି ନେଇଯାଇଛି, ତୁ ଚାଲ। ନା ବାବା, ସେ ଭଣ୍ଡ ନୁହଁ, ମୋ ବାବା ମୁଁ ଚିହ୍ନିଛି, ସେ କେଉଁଠି ଥିବେ, ତାଙ୍କ ସାଧନା କରୁଥିବେ, ମୋତେ ଠାକୁର ଦେଖାଦେବେ ବୋଲି, ତମେ ତାଙ୍କୁ କାହିଁ ଭଣ୍ଡ କହୁଛ, ମୋତେ ଖୋଲ। ସେଇଠୁ ଏମାନେ ଗାଁ ବାଲା ଫେରିକି ଆଇଲେ, ଆଉ ତୁ ମାନିବନି, ଆତ୍ମହତ୍ୟା କରିଦେବ। ଇଏ କଥା ବ୍ରହ୍ମା ଠାକୁରଙ୍କ ପାଖକୁ ସମୟ ଗଲା। ଠାକୁର ନାରଦକୁ ପଠେଇଲେ, କହିଲେ, ନାରଦ ତମେ ଯାଅ, ସେ ଝିଅଟି ବୁଝେଇ ଦିଅ, ସେ ପଳେଇଯାଅ, କେତେବେଳେ ଚୋର ବଦମାସ ଟିକେ କାମ କରୁଛି ନା। ସେଠୁ ନାରଦ ବୀଣା ବଜେଇକି ଆସିଲେ, ନାରାୟଣ ନାରାୟଣ କହି ଝିଅକୁ ପ୍ରଣାମ କଲା। କହିଲେ, ଆରେ ମା, ତୁ ଯାହା ଗୁରୁ କହୁଛୁ ସେ ଗୁରୁ ନୁହଁ, ସେ ଗୋଟେ ଭଣ୍ଡ ବାଜି, ଏ ଭଣ୍ଡ ଚୋରଟା, ସେ ତୋତେ ମିଛରେ କହିଛି, ତୁ ତା କଥାରେ ପଡ଼ନା, ତତେ ମୁଁ ଖୋଲି ଦେଉଛି, ତୁ ଚା କରିବୁ। କହିଲେ, ହାତ ମାରନା, ଯଦି ମୋ ବାବା ଭଣ୍ଡ ହେଇଥାନ୍ତେ, ତମ କଥା ହେଇଥାନ୍ତା, ତାହେଲେ ତମେ କ'ଣ ସ୍ୱର୍ଗରୁ ଆସିଥାନ୍ତ ନାରଦ? ମୋ ବାବା ଠିକ୍ ନ ହେଇଥିଲେ ତା ଆଉ କେଉଁ ଶକ୍ତି ଅଛି ଆପଣଙ୍କୁ ଏତେ ବାଟ ଆଣିବା ପାଇଁ? ମୋ ବାବାଙ୍କୁ ଭଣ୍ଡ କୁହ, ମୋ ବାବା ହେଉଛନ୍ତି ପ୍ରକୃତ ଗୁରୁ, ନହେଲେ ଆପଣ ଭଳିଆ ଲୋକ ଯେ ମର୍ତ୍ତ୍ୟକୂଳରେ ଦର୍ଶନ ମିଳିବା କଥା ନୁହଁ, ଆପଣ କାହିଁକି ଆଇଲେ? ଆଉ ଯଦି ଖୋଲିବେ ମୁଁ କହୁଛି ମୁଁ ଆତ୍ମହତ୍ୟା କରିଦେବି। ନାରଦ କହିଲା, ମୁଁ ଆଉ କ'ଣ କରିବି? ସେ ପୁଣି ଫେରି ଯାଇ ଠାକୁରଙ୍କୁ କହିଲେ, କହିଲେ ନାଇଁ, ସିଏ ଆଉ ରାଜି ନାହିଁ, ସେ ତ ତାର ଖୋଲିଲା ମାନେ ଆତ୍ମହତ୍ୟା କରୁଛି, ଆପଣ ଚାଲନ୍ତୁ। ସେ ଠାକୁର ଆସିଲେ, ଚତୁର୍ଭୁଜ ରୂପରେ ଛିଡ଼ା ହେଲେ, ଆସିଲେ, ସେ ଝିଅ ପ୍ରଣାମ କଲା। ଏବେ ମା ଖୋଲିଦେବ? କହିଲା, ନା, କଥା ସତ୍ୟ ହେଇ ଚାଲିଛି, ମୋ ଗୁରୁ ଯାହା କହିଛନ୍ତି ଠିକ୍। ଆଗେ ନାରଦ ଆସିଲେ, ଆପଣ ଆସିଲେ, ଆପଣ ଦର୍ଶନ ମିଳିଲେ, ମୋ ଗୁରୁ ବାନ୍ଧିଛନ୍ତି, ଗୁରୁ ଆସିକି ଖୋଲିଦେବେ, କ'ଣ ଅସୁବିଧା ଅଛି? ମୋ ଗୁରୁଙ୍କୁ ଦରକାର। କହିଲେ, ସେ ଗୁରୁ ନୁହଁ ବା, ସେ ଚୋରଟା ତୋତେ ଭଣ୍ଡେଇଛି। କହିଲେ, ଆପଣ କାହିଁକି ବାର ବାର ମୋ ଗୁରୁକୁ ଏଭଳି ନିନ୍ଦା କରୁଛନ୍ତି ଚୋର ବୋଲି? ମୁଁ ତ କହୁଛି ମୋ ଗୁରୁ ଶ୍ରେଷ୍ଠ ଗୁରୁ, ଯଦି ନ ହେଇଥାନ୍ତେ ଆପଣ ଆସିଥାନ୍ତେ ଦର୍ଶନ ଦେବା ପାଇଁ? ଯଦି ଦର୍ଶନ ଦେଇଛନ୍ତି ଏତିକି ଟିକେ କୃପା କରିବେନି କି ଯେ ମୋ ଗୁରୁକୁ ଆଣିକି ଖୋଲେଇଦେବେ? ଠାକୁର କହିଲେ, ନାରଦ ଖୋଜ, ଆଉ କ'ଣ କରିବା, ସେ ଗୁରୁକୁ ଖୋଜ, ଯା ତମେ ଖୋଜିକି ଦେଖ କେଉଁଠି ସେ ଗୁରୁ ଅଛନ୍ତି। ସେଠୁ ଧରିକି ବୁଲାବୁଲି କରିକି ଧରିକି ଆଣିଲେ, ଧରିକି ଆଣିଲେ, ସେ ଚୋରକୁ ଆଣିଲେ। କହିଲେ, ଏଇ ତ ଗୁରୁ ତ? କହିଲେ, ହଁ, ମୋ ଗୁରୁଦେବ ଆସିଲେ, ଏବେ ଖୋଲି ଦେଉନାହାନ୍ତି ମୋତେ ଖୋଲି। ସେ ଖୋଲିଦେଲା ପରେ ପାଦରେ ପଡ଼ିକି କାନ୍ଦିଲେ, କହିଲେ, ଗୁରୁଦେବ ଆପଣ କୃପାମୟ, କୃପା ସାର, ଆପଣ କୃପା ବଳରେ ମୁଁ ଠାକୁରଙ୍କୁ ଦେଖିଲି। ସେ ନିଜେ କହୁଛି, ନା ରେ ବାବା, ମୁଁ ଗୁରୁ ନୁହଁ, ମୁଁ ଚୋରଟା, ତତେ ଠକେଇଥିଲି। କହିଲେ, କାହିଁକି ଆପଣ ଏଇ ମାୟା କଥା କହୁଛନ୍ତି?
ମାୟାଧରୀ, ଆପଣଙ୍କ କଥା ମୁଁ ବୁଝିନି, ଆପଣ ହେଉଛନ୍ତି ମହାନ ଗୁରୁ। ଆତେ ଦେଖ, ଏଠି ତ ଗୁରୁ ଥିଲେ ଗୋଟେ ଚୋର, କିନ୍ତୁ ଠାକୁରଙ୍କୁ ଦେଖିପାରିଲା ନା ନାହିଁ, ମୁକ୍ତି ହେଲା ନା ନାହିଁ? ତାହେଲେ ଏଠି କ'ଣ କାରଣ ରହିଲା?
ଭକ୍ତର ମାନେ
ବିଶ୍ୱାସ, ତାର ଦୃଢ଼ତା, ବିଶ୍ୱାସ ରହିଲା।
ଏଠି ଗୁରୁ ସହିତ କିଛି ଅଛି କି?
ଚୋର ଆଶା ହେଇଗଲା ଫେରେ।
ହଁ, ଠିକ୍ ମୋରି କଥାକୁ ଆସ। ବହୁତ ଲୋକ ଲେଖିଛନ୍ତି, ବାବା ସେ ତ ଏପିସୋଡ଼ ଦେଖିନାହାନ୍ତି ସତ୍ୟଭଙ୍ଗର, ଆମର ତ 200 400 ଭିତରେ ଭକ୍ତ ଦେଖୁଛନ୍ତି। ସେ ଲେଖିଛନ୍ତି ଯେ ଆପଣଙ୍କ ଜୀବନଟା କ'ଣ ଥିଲା, ଏମିତି କୃପା ପାଇଗଲେ, ଆପଣଙ୍କ ଜୀବନୀ ଉପରେ ଟିକେ କହିବେ କ'ଣଟା ଥିଲା। କଥା ହେଉଛି ତ ସମ୍ପୂର୍ଣ୍ଣ କହିବା ପାଇଁ ବହୁତ ବଡ଼ କଥା। କଥା ଠିକ୍, ମୁଁ ଯାହାକୁ ଗୁରୁ କରିଥିଲି ମୁଁ ତାଙ୍କୁ ବୈକୁଣ୍ଠପୁର ନାରାୟଣ ବୋଲି ଭାବୁଥିଲି ବା ଠାକୁର। ମୋ ଭିତରେ ସେଇ ଦୃଢ଼ତା ଏତେ ଥିଲା, ଯଦି ମୋ ବାପା ମନା କରିଥା, ମୋ ବାପା ବିରୁଦ୍ଧରେ ବି ଯାଇଛି, ସଂସାର ବିରୁଦ୍ଧରେ ବି ଯାଇଛି, ମୁଁ ତାଙ୍କୁ ଠାକୁର ବୋଲି ମାନିଛି। ମାନେ ଗୋଟିଏ 100ରୁ 1% କମେଇ ପାରିବନି ସେ ଠାକୁର ବୋଲି। ବେଲପତ୍ର ପାଦରେ, ତୁଳସୀ ପାଦରେ, ମସ୍ତରେ ଦେଇକି ମୁଁ ପୂଜା କରିଛି ନାରାୟଣ ବୋଲି। ତେଣୁ ସେଇ ଯେଉଁ ବିଶ୍ୱାସରେ, ଅର୍ଥାତ୍ ମୋତେ 95 ମସିହାରୁ 99 ବା 94ରୁ 99, 98, 4 ବର୍ଷ ସେଇ ଦୃଢ଼ତାରେ ତାଙ୍କୁ ଯେତେବେଳେ ପୂଜା କଲି, ମୋ ସ୍ତ୍ରୀକି ମୁଁ ଚିହ୍ନି ନଥିଲି, ମୋ ଛୁଆ ତିନିଟାକୁ ଚିହ୍ନି ନଥିଲି, କେବଳ ଚିହ୍ନିଥିଲି ତାଙ୍କୁ। ଅନ୍ୟମାନଙ୍କୁ ଦେଖେ, କିନ୍ତୁ ମନ ଭିତରେ କେବେ ପଶୁନଥିଲା ଇଏ ମୋ ସ୍ତ୍ରୀ ବା ଇଏ ଛୁଆ। ଏତେ ଭାବରେ ଗୋଟେ ପଲକ ଶୂନ୍ୟ ନେତ୍ର ଯେମିତି ଗୋଟେ ପଳେଇଯାଏ, ସେଇଭଳିଆ 4 ବର୍ଷ ପଳେଇଗଲା, ବୁଝିହେଲା କି? ତାପରେ ମୁଁ ସେଠୁ ଅନୁଭବ କଲି ମୋ ବିଚାର ଦ୍ୱାରା ଯେ ଇଏ ମୁଁ ଯାହାକୁ ପୂଜା କରୁଛି ଇଏ ପ୍ରକୃତରେ ବୋଧେ ଠାକୁର ନୁହନ୍ତି। ମାନେ ଠାକୁରଙ୍କ ପାଖରେ ଏତେ ଏଭଳିଆ ସବୁ ଆସିବ ନାହିଁ, ଏତେ ମିଛ କଥା ଆସିବନି। ତାପରେ ସିଏ ତାଙ୍କର ସତ ହେଇଥାନ୍ତୁ, ମୋ ଭିତରେ ଯେଉଁ ପ୍ରତିକ୍ରିୟା ହେଲା, ଯେମିତି ପଜିଟିଭ୍ 4 ବର୍ଷ ହେଇଗଲା, ତାପରେ ନେଗେଟିଭଟା ଆରମ୍ଭ ହେଲା ଯେ ଇଏ ନୁହଁ ବୋଲି ମୋର ଅବିଶ୍ୱାସ ଆସିଲା। ସେ ହୁଅନ୍ତୁ, ମୁଁ ତାଙ୍କ କହୁନି, ମୋର ଆସିଗଲା ଅବିଶ୍ୱାସ ଯେ ଇଏ ଠାକୁର ନୁହନ୍ତି। କିନ୍ତୁ 5 ବର୍ଷର ଯେଉଁ ତାଙ୍କୁ ଠାକୁର ଭାବିବି ଆଉ ସେଇଟା ଫେଲ୍ ମାରିବି, ତା ଦେହରେ କ'ଣ ମାଡ଼ିବ? କାନ୍ଦ ମାଡ଼ିବ ନା ନାହିଁ? ଆଉ ବାଟ କ'ଣ ଅଛି? କାନ୍ଦିବା ଛଡ଼ା ଆଉ କିଛି ବାଟ ଅଛି? କିନ୍ତୁ ସେ ଯେଉଁ କାନ୍ଦିବାଟା, ସେ କାନ୍ଦିବାଟା ଇଏ ସାଧାରଣ କାନ୍ଦିବା ନୁହଁ, ଏକଦମ ହୃଦୟ ଭରା ବିକଳ କାନ୍ଦଣା। କାରଣ ମୁଁ ଗ୍ରାଜୁଏସନ୍ କରିଥିଲି, ବୁଝିଲେ, ପାଠ ପଢ଼ିଥିଲି, ମୋ ଉପରେ ଭରସା ଥିଲା ଚାକିରି କରିବି ବୋଲି। ଏମିତି ଜୀବନଟା ଯେତେବେଳେ ଯାଇଛି, ମୁଁ ବିକଳ ହେଇ କାନ୍ଦିଛି। ସେ ଯେଉଁ ବିକଳ ହେଇ କାନ୍ଦିବା ଦ୍ୱାରା ମୋତେ ଠାକୁର କୃପା କରିଛି। ଏଇଟାକୁ ମୁଁ ମୋ ଦ୍ୱାରା ମୁଁ ଅନୁଭବ କରିଛି ଯେ ଠାକୁର କ'ଣ ଯତେ ଜାଣିବି ବୋଲି ମୋର ସେ ମୋ ଘରକୁ କେହି ଲୋକ ଯାଆନ୍ତିନି। ମୁଁ ସଞ୍ଜ 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ଧ୍ୟାନରେ ବସେ। ଯେତେବେଳେ ବସିପାରେ ନା, ଯାଇକି ସେଇ ଚିଟପଟା ହେଇକି ଶୋଇକି ଧ୍ୟାନ କରେ। ମୁଁ ଏଇଭଳି ଭାବରେ କାନ୍ଦୁଥିବି, ଲୁହ ଝରୁଥିବ, କାନ୍ଦୁଥିବ, ଲୁହ ଝରୁଥିବ। ଏଇଭଳି ଭାବରେ ମୋର 4 ବର୍ଷ 2 ବର୍ଷ ବିତିଗଲା ପରେ ମୋ କୁଣ୍ଡଳିନୀ ଜାଗ୍ରତ ହେଲା, ଯେଉଁଥିରେ କି ଅନ୍ୟମାନେ କେହି ବିଶ୍ୱାସ କରନ୍ତୁ ନ କରନ୍ତୁ, ମୋ ଭିତରେ ଜ୍ଞାନ ଆସିଲା। ଆଉ ମୁଁ ବହିପତ୍ର ଲେଖିଲି ଆଉ ତମକୁ ତତ୍ତ୍ୱ କହିଲି। କିନ୍ତୁ ସେ ତତ୍ତ୍ୱଟା ମୋତେ କେହି ଗୁରୁ ଦେଇନଥିଲେ, ସେଟା ମୋ ଭିତରୁ ସେ ତତ୍ତ୍ୱଟା ବାହାରିଲା। ବା ଯେତେବେଳେ ମୁଁ ଏଇ କୁଣ୍ଡଳିନୀ ଜାଗ୍ରତ କଲି, ସେ ତତ୍ତ୍ୱ ମୁଁ ଜାଣିନଥିଲି, ତ ସେଇ ତତ୍ତ୍ୱକୁ ପରେ ମୁଁ ବଖାଣୁଛି। ଜ୍ଞାନ ଆସିଲା ପରେ ମୁଁ ବଖାଣି କହୁଛି ଏଇଆ ଏଇଆ ଏଇଆ। କିନ୍ତୁ ତମେ ପଚାରିବ ତମେ ଏଇ ସୂତ୍ରରେ ଯାଇଥିଲ କି? ମୁଁ କହିବି ନା, ଏ ସୂତ୍ର ସହିତ ମୋର କିଛି ସମ୍ପର୍କ ନାହିଁ, ମୁଁ ତ ସିଧା ସିଧି କୃପାରେ ଯାଇଛି। ସେ କୃପା ପରେ ଏ ତତ୍ତ୍ୱଟା ମୁଁ କହୁଛି। ତେଣୁ ଯେମିତି ସେ ଝିଅ କେଇଟା ଦିନରେ ବିଶ୍ୱାସରେ ଯେମିତି ଠାକୁରଙ୍କୁ ଦେଖିଲା, ମୁଁ ସେରକମ 4 ବର୍ଷ ବିଶ୍ୱାସ କରିକି ଲୁହ ଝରେଇକି ମୁଁ ଠାକୁରଙ୍କୁ ପାଇଛି। ମୁଁ ବିଶ୍ୱଚକ୍ରରେ ଦେଖିଛି ଠାକୁରଙ୍କୁ, ଆଉ ବହି ବି ଲେଖିଛି, ଆଉ ତମକୁ ଜ୍ଞାନ କହୁଛି। ତେଣୁ ବିକଳ ହେଇ କାନ୍ଦିବା ଆଉ ଦୃଢ଼ ଭାବରେ ବିଶ୍ୱାସ କରିଯିବା, ଇଏ ହେଉଛି ତାର ଫଳ ଆସିଥିଲା। ସେ ବାବା ବି ଅଛନ୍ତି, ସେ ଠାକୁର ହୁଅନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମୋର ଜୀବନଟା ଯେମିତି ଘଟିଛି ସେଇଭଳି ଭାବରେ କଥାଟା ମୁଁ କହୁଛି। 4 ବର୍ଷ ପୂର୍ଣ୍ଣ ବିଶ୍ୱାସ କରିବା, ତାପରେ ପୁଣି ଜିରୋକୁ ପଳେଇ ଆସିବା। ଆଉ ଜିରୋକୁ ପଳେଇ ଆସିଲେ ହତୋତ୍ସାହ ହେଇକି ଯେଉଁ କାନ୍ଦିବା, ଚାହିଁଲେ ପଛକୁ ଫେରି ମୁଁ ପାରୁନି, ହୁଏ ଖାଲି ଲୋକ ହସା। ଯଦି ମୁଁ ଏ କଥାଟା କେଉଁଠି କହିଦେବି ତାହେଲେ ଲୋକମାନେ ହସିବେ, କାରଣ ମୁଁ 4 ବର୍ଷ ଧରି ଯାହାକୁ ଠାକୁର କହିଛି, ଏ ପାଟିଟା ତାକୁ କାଉ ଠାକୁର ନୁହଁ ବୋଲି ଲୋକଙ୍କରେ କହିଲେ ଲାଜ କଥା ହେବ। ତେଣୁ ସେ ଭଜନ ସବୁ ସେଇ ହିସାବରେ ଲେଖିଛି। ମୁଁ ତମ ନାମ ଆଶ୍ରା କରି ବଞ୍ଚିଛି, ତେଣୁ ନାମ କଲି ଠାକୁରଙ୍କ ନାମ। ତେଣୁ ଠାକୁରଙ୍କ ନାମ ଥିଲାବେଳେ ଆପଣ କାହିଁକି ମୋତେ ଏଭଳି ଦୁଃଖ ଦେଇଦେଲେ 4 ବର୍ଷ 5 ବର୍ଷ? ଏଇ କଥାକୁ କହିକି ଠାକୁରଙ୍କ କତିରେ କାନ୍ଦିଛି। ତାପରେ ତାଙ୍କର କୃପା ହେଇଛି।
ଇଏ କୃପାଟା ଏଇଟା ମୋର ସ୍ୱାଭାବିକ। ପରେ ଯେଉଁ ଗୋଟେ ଏପିସୋଡ଼ କୋଉଟା କହୁଛି, ସିଏ କେମିତି କ'ଣ ସବୁ ହେଲା ମୁଁ କହିଛି ଏପିସୋଡ଼ରେ ଯେ ଏଇଭଳି ଭାବରେ ହେଲା, ଆଉ ତମେ ଏଇଭଳି ବସ, ତମର ହେବ। କିନ୍ତୁ ତମର ସେତେବେଳେ ଯାଇକି ହେବ ଯେତେବେଳେ ଗୁରୁଙ୍କ ପ୍ରତି ବିଶ୍ୱାସ ବହୁତ ଦୃଢ଼ ହେବାକୁ ଲାଗିବ, ସେତେବେଳେ ହେବ। ସେଇ ଦୃଢ଼ତା ଅର୍ଚ୍ଚନାର ଅଛି ବୋଲି ମୁଁ ତାକୁ କହିଛି ତା ନାଁଟା, ନହେଲେ ଅନ୍ୟ କିଛି ନୁହେଁ। ଯେ ତମ ଭିତରେ କାହାର ଫଳିନି ସେ କଥା ନୁହେଁ, କିନ୍ତୁ ଦୃଢ଼ତା ଥିବାରୁ ଫଳିବ, ଆଉ ଦୃଢ଼ ନଥିଲେ ଫଳିବନି, ଏଥିରେ କିଛି ନାହିଁ। ହେଲା ନା? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।